ପର୍ବପର୍ବାଣୀ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ଅଂଶ, ଯାହାକୁ ପାଥେୟ କରି ସମାଜର ବିଭିନ୍ନ ବର୍ଗ ନିଜକୁ ସାମିଲ କରିଥାନ୍ତି। କିନ୍ତୁ ସମାଜରେ କିଛି ଅବହେଳିତ ଲୋକ ଏହାର ଉପାଦେୟତାରୁ ବଞ୍ଚିତ ହୋଇଥାନ୍ତି, ଯାହାକି ସାମାଜିକ ସ୍ରୋତର ଏକ ଅଦୃଶ୍ୟ ବହ୍ନି ସଦୃଶ। ତେଣୁ ସ୍ୱେଚ୍ଛାସେବୀ ସଂଗଠନ ସଖା ସେବା ସଂଘ ତରଫରୁ ବିଭିନ୍ନ ସମୟରେ ସମାଜର ବିଭିନ୍ନ ଅବହେଳିତ ଲୋକମାନଙ୍କୁ ନେଇ ଅନେକ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ବଟେଶ୍ୱର ନିକଟସ୍ଥ ବସ୍ତିରେ ସଂଘ ତରଫରୁ ଏକ ମକର ଉତ୍ସବ ପାଳନ କରାଯାଇଥିଲା, ଯେଉଁଥିରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ସମାଜସେବୀ ସଲିମ ରାଜା, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ଆରିଫ ରାଜା ଏବଂ ସମାଜସେବୀ ପ୍ରଣବ ଦାସ ପ୍ରମୁଖ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ସଖା ସେବା ସଂଘ ତରଫରୁ ସ୍ଥାନୀୟ ବସ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଫିନାଇଲ ତିଆରି ପାଇଁ ଏକ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରାଯାଇଥିଲା। ଏତଦ୍ ବ୍ୟତୀତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ, ମ୍ୟୁଜିକ୍ ଚେୟାର, ରଙ୍ଗୋଲି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଖା ସେବା ସଂଘର ସମ୍ପାଦକ ସ୍ୱସ୍ତିକ କୁମାର ନାୟକ, ଉପସଭାପତି ଭବାନୀ ଶଙ୍କର ନାୟକ, କାର୍ଯ୍ୟକାରୀ ସଭ୍ୟ ସନ୍ନ୍ୟାସୀ ମାହାର୍ନା, ସଂଗ୍ରାମ ଶତପଥୀ, ପ୍ରତିଭା ନଳିନୀ ଜେନା, ଅର୍ଦ୍ଧେନ୍ଦୁ ଶେଖର ପାଲ, ସ୍ମରିତା ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।